ବଦଳିବ ସରକାରୀ ସ୍କୁଲର ରଙ୍ଗ। ଗେରୁଆ ରଙ୍ଗର ହେବ ସରକାରୀ ସ୍କୁଲ। ସରକାରୀ ଏବଂ ପିଏମ୍ଶ୍ରୀ ସ୍କୁଲର ରଙ୍ଗ ବଦଳିବ। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଯେତିକି ନୂଆ କୋଠା ତିଆରି ହେବ, ସେଗୁଡ଼ିକର ରଙ୍ଗ ଏହି ନୂଆ ରଙ୍ଗ କୋଡ୍ ଅନୁସାରେ ସ୍ଥିର ହେବ। ଏହା ସହିତ କୌଣସି ପୁରୁଣା ସରକାରୀ ସ୍କୁଲ କୋଠାର ମରାମତି ଏବଂ ରକ୍ଷଣାବେକ୍ଷଣ ସମୟରେ ତାହାର ରଙ୍ଗକୁ ମଧ୍ୟ ବଦଳାଯିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଓସେପା ଚିଠି ଲେଖିଛି। ନିର୍ଦ୍ଦେଶନାମା ଅନୁସାରେ ସ୍କୁଲ ନିର୍ମାଣ ଏବଂ ମରାମତି ବେଳେ ରଙ୍ଗ ସମାନ ରହିବ। ସ୍କୁଲର ରଙ୍ଗ ଅରେଞ୍ଜ ଟ୍ୟାନ୍ ଏନ୍ ବା ଗେରୁଆ କରିବାକୁ ନିର୍ଦ୍ଦେଶ ହୋଇଛି।
ତେଣୁ ରଙ୍ଗର ପ୍ରଭାବ କୌଣସି ପିଲା ଉପରେ ବା ଶିକ୍ଷା ଉପରେ ପଡ଼ିବ ନାହିଁ। ତେଣୁ ଗେରୁଆ କଲେ ଯେ ପିଲାମାନେ ଭଲ ପଢ଼ିବେ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟା ଗୁଣାତ୍ମକ ହେଇଯିବ, ତାର କିଛି ମାନେ ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, କୌଣସି ରଙ୍ଗ ପରିବର୍ତ୍ତନ କରନ୍ତୁ ନାହିଁ, ବରଂ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ରଙ୍ଗ ବଦଳାଇବା ପାଇଁ, ସେତିକି ଟଙ୍କାରେ ଶିକ୍ଷକ ନିଯୁକ୍ତି କରନ୍ତୁ।
ନୂଆ ସରକାର ଆସିବା ପରେ ସରକାରୀ କୋଠା ଏବଂ ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ମଧ୍ୟ ବଦଳିଥିଲା। ସରକାରୀ କୋଠା ଗେରୁଆ ହୋଇଥିଲା, ପିଲାଙ୍କ ଡ୍ରେସ୍ ବି ବାଦାମୀ ହୋଇଥିଲା। ଗତ ସରକାର ଅମଳରେ ସ୍କୁଲ କୋଠା ଏବଂ ଅଫିସର ରଙ୍ଗ ସବୁଜ ହୋଇଥିଲା। ଏବେ ନୂଆ ସରକାର ଆସିବା ପରେ ସରକାରୀ ଓ ସ୍କୁଲ କୋଠା ଗେରୁଆ କରିବାକୁ ନିଷ୍ପତ୍ତି ପରେ ଏମିତି ଦେଖାଯିବ। ତେବେ ଏନେଇ ବିଜେପିର ଯୁକ୍ତି ହେଲା, ଗେରୁଆ ରଙ୍ଗ ଛାତ୍ରଛାତ୍ରୀଙ୍କ ମନରେ ତ୍ୟାଗ ଏବଂ ଦେଶାତ୍ମବୋଧକ ମନୋଭାବ ସୃଷ୍ଟି କରିବ। ବିଜେଡି କହିଛି, ରଙ୍ଗରେ ନୁହେଁ ଢଙ୍ଗରେ ପରିବର୍ତ୍ତନ ଆଣନ୍ତୁ ସରକାର।
ଗୈରିକ ରଙ୍ଗ ହେଉଛି ଆମ ସମସ୍ତଙ୍କର ଧାର୍ମୀୟ ଏବଂ ଆତ୍ମୀୟ ଭାବନାର ରଙ୍ଗ। ତେଣୁ ଏ ରଙ୍ଗ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଏକ ସନାତନୀ ଉତ୍ସର ପରିପ୍ରକାଶ କରିବ, ଏଥିରେ ସନ୍ଦେହ ନାହିଁ।
ରଙ୍ଗ ପରିବର୍ତ୍ତନ ନ କରି ଆମକୁ ଢଙ୍ଗ ପରିବର୍ତ୍ତନ କରିବା ଦରକାର। ଆଉ ଢଙ୍ଗ ପରିବର୍ତ୍ତନ ନ କରି ଖାଲି ରଙ୍ଗ ପରିବର୍ତ୍ତନ କଲେ ମୋତେ ଲାଗୁନି ଏଥିରେ କିଛି କାହାରି ଲାଭ ହେବ ବୋଲି। କେବଳ ସରକାରଙ୍କର ରାଜସ୍ୱ ବ୍ୟୟ ହେବ ଏଥିରେ, ସରକାରଙ୍କର ଅର୍ଥ ଖର୍ଚ୍ଚ ହେବ ଜନସାଧାରଣଙ୍କର ଏଥିରେ। ତେଣୁ ଏ ନିଷ୍ପତ୍ତି ପଛରେ ମୁଁ ଏକ ଦୁର୍ବଳ ମାନସିକତାର ଗନ୍ଧ ବାରିପାରୁଛି।
ସ୍କୁଲର ରଙ୍ଗ ବଦଳାଇବା ନେଇ ସରକାରୀ ନିଷ୍ପତ୍ତି ପରେ ଜୋର ଧରିଛି ରଙ୍ଗ ରାଜନୀତି। ପ୍ରଶ୍ନ ଉଠୁଛି, ଭିତ୍ତିଭୂମି ଏବଂ ଶିକ୍ଷକ ପୂରଣ ଭଳି ସମସ୍ୟାକୁ ସଜଡ଼ାଯିବା ବଦଳରେ ରଙ୍ଗ ରାଜନୀତିରେ କାହାର ହେବ ଫାଇଦା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ମୌସୁମୀ ମହାନ୍ତି ଏବଂ ନବକିଶୋର ସାହୁଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.